ସବୁ ନେଇଯାଇଛନ୍ତି। ତା ଭିତରେ ଥିଲା ରାଣୀହାର ଗୋଟେ, ନେକଲେସ୍ ଗୋଟେ, ସୁନା ଚେନ୍ 2ଟା, କାନଫୁଲ 3 ହଳ, ମୁଦି 10ଟା, 70,000 ଟଙ୍କା କ୍ୟାସ୍ ଥିଲା। ତା ସହିତ ରୂପା ଜିନିଷ 150 ଗ୍ରାମ ଭଳିଆ ହେବ। ମୋଟାମୋଟି 8-9 ଲକ୍ଷ ଟଙ୍କା ଉପରେ ହେବ। ଘଟଣାଟି 15 ଦିନ ବିତିଗଲାଣି, ଏଯାଏଁ ସଫଳ ପାଇନାହୁଁ। ଆଶା ତ ରଖିଛୁ, କିନ୍ତୁ ଏଯାଏଁ ସନ୍ତୋଷଜନକ କିଛି ପାଇପାରିନାହୁଁ।
ରେଗୁଲାର ଆମେ ଯାଉଛୁ ପୋଲିସ ପାଖକୁ। ଆଜି ଗଲେ କାଲିକି ଆସ, କାଲି ଗଲେ ପହରଦିନ ଆସ। IIC ମଧ୍ୟ ଆସିକି ଇନକ୍ୱାରି କଲାବେଳେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଏଇ ଜିନିଷ ମିଳିବ, ବ୍ୟସ୍ତ ହୁଅନା। ତାପରେ ଆଉ କିଛି ଫଳାଫଳ କିଛି ନାହିଁ। ସେଟା କେତେ ଦୂର ସତ ଆମେ ଜାଣିନୁ, ସେଟା ଭଗବାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଜିନିଷ ମିଳିବା ବା ଚୋର ଧରିବା ଏଇଟା ପୋଲିସର କାମ।
ସେ କେସ୍ରେ ତଦନ୍ତ ଚାଲିଛି। ତ ଯେହେତୁ ସେ ଗୋଟେ କଲୋନୀ ଭିତରେ ଯେଉଁମାନେ ସମସ୍ତେ ସେଠି ରହୁଛନ୍ତି, ସବୁ ଟିଚର୍ ମାନେ ପ୍ରାୟ ରହୁଛନ୍ତି ଟିଚର୍ ମାନେ, ତ ୟାଙ୍କ ଆବସେନ୍ସରେ ସେ ଘରୁ ଚୋରି ହେଇଛି। ତେଣୁ ସେ କେସ୍ରେ ଆମେ ଏମୋ କ୍ରିମିନାଲ୍ ଭେରିଫାଏ କରୁଛୁ। ଆଉ କିଛି କିଛି ଲୋକଙ୍କୁ ସନ୍ଦେହ ହେଉଛି, ଯାହାକୁ ସନ୍ଦେହ ଅଛି ତାଙ୍କୁ ଆମେ ନଜରରେ ରଖିଛୁ। ଆମେ ଆଶାବାଦୀ ଖୁବ୍ ଶୀଘ୍ର ଆମେ ସେ କେସ୍ଟାକୁ ଧରିପାରିବୁ।